ନମୋ ଭଗବତେ ବାସୁଦେବାୟ। ଓମ୍ ମହାଲକ୍ଷ୍ମୀ ନମ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେମିତି ଆପଣଙ୍କର ଧନ ପ୍ରାପ୍ତି ହେବ। ମାନେ ଆପଣ ଜବ୍ କରୁଛନ୍ତି, ପଇସା ରଖିପାରୁନାହାନ୍ତି, ସବୁ ପଇସା ମାସ ଶେଷକୁ ଖର୍ଚ୍ଚ ହେଇଯାଉଛି। ଆଉ ଗୋଟେ ଜିନିଷ, ଆପଣ ଯେତେ ଇନକମ୍ କଲେ ବି ଲୋନ୍ରେ ଚାଲୁଛନ୍ତି। ଆଉ ଗୋଟେ ଜିନିଷ, ବହୁତ ଭାଇ ଭଉଣୀମାନଙ୍କର ପଇସା ଇନକମ୍ କରିପାରୁନାହାନ୍ତି, ମାନେ ପଇସାର ବାଟ ହିଁ ମାର୍ଗ ହିଁ ଫିଟୁନି। ଆ ପାଇଁ ଆମେ କ'ଣ କ'ଣ ରିମେଡ଼ି କରିପାରିବା, ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଆଉ ଫାଷ୍ଟ ଗୋଟେ ଜିନିଷ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଏବେ ତ ସମସ୍ତେ ମନି ପର୍ସ ୟୁଜ୍ କରୁଛନ୍ତି, ଝିଅମାନେ କରୁଛନ୍ତି, ପୁଅମାନେ ବି କରୁଛନ୍ତି। ଯଦି ମନି ପର୍ସ ଆପଣ ୟୁଜ୍ କରୁଛନ୍ତି, ପ୍ରଥମେ ଆପଣ ଫୋମ୍ ମ୍ୟାଟେରିଆଲର ମନି ପର୍ସ କିଣନ୍ତୁ। ଚମଡ଼ାକୁ ଏତେ ପ୍ରିଫରେନ୍ସ ଦିଅନ୍ତୁ ନାହିଁ। ଫୋମ୍ରେ ଯଦି କିଣୁଛନ୍ତି, ୟେଲୋ କଲର୍ରେ କିଣନ୍ତୁ, ନହେଲେ ରେଡ଼୍, ନହେଲେ ପିଙ୍କ, ନହେଲେ ହ୍ୱାଇଟ୍, ମେରୁନ୍ କଲର୍, ଏଇ ରିଲେଟେଡ୍ କଲର୍ରେ କିଣନ୍ତୁ। ଆଉ ଯଦି ବି ଆପଣ ବ୍ଲାକ୍ କଲର୍ ମନି ପର୍ସ ପସନ୍ଦ ଆସୁଛି, ଯଦି ବି କିଣୁଛନ୍ତି, ତା ଭିତରଟା ଦେଖନ୍ତୁ, ୟେଲୋ ହଉ, ରେଡ଼୍ ହଉ, ପିଙ୍କ ହଉ, ଏଇ ଜିନିଷ ଏଇ କଲର୍ ରିଲେଟେଡ୍ କଟନ୍ ଅଛି ତା ଭିତରେ ନାହିଁ ଦେଖନ୍ତୁ। ଆଉ ଯଦି ବି ନାହିଁ, ତା ଭିତରେ ରେଡ଼୍ କଲର୍ ଗୋଟେ ପେପରଟେ ବି ରଖିଦେଇପାରିବେ, ନହେଲେ ୟେଲୋ କଲର୍ ପେପରଟେ ବି ରଖିଦେଇପାରିବେ। ଏଇ ଜିନିଷ ଆପଣ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଗୋଟେ ଜିନିଷ, ଯେତେବେଳେ ଆପଣ ମନି ପର୍ସ କିଣିକି ନେଇ ଆସିଲେ, ମନି ପର୍ସ କିଣିକି ଆଣି ସାରିଲା ପରେ କ'ଣ କରିବେ? ଫାଷ୍ଟ ଜିନିଷ, କିଣିକି ଆଣି ସାରିଲା ପରେ ଫାଷ୍ଟ ଆଉ ଗୋଟେ ଜିନିଷ ବି ଅଛି, ଆପଣ ଗିଫ୍ଟ, ଯେଉଁ ମନି ପର୍ସ ଆପଣଙ୍କୁ ଗିଫ୍ଟରେ ମିଳୁଛି, ସେ ମନି ପର୍ସଟା ଆପଣ ଫାଷ୍ଟ ବ୍ୟବହାର କରନ୍ତୁ। ଯଦି ଗିଫ୍ଟରେ ନ ମିଳୁଛି, ଆପଣ ତ ମାର୍କେଟରୁ ଓଭିୟସଲି ହିଁ କିଣିବେ। ଆଉ ମାର୍କେଟରୁ କିଣିକି ଆସିଲା ପରେ କୌଣସି ଏକ ଗୁରୁବାର ଦିନ ଆପଣ କ'ଣ କରିବେ, ଚାନ୍ଦି କଏନ୍ଟା କିଣିକି ଆଣିବେ। ଚାନ୍ଦି କଏନ୍ ଯଦି ମାର୍କେଟରୁ କିଣୁଛନ୍ତି, ଲକ୍ଷ୍ମୀ ଗଣେଶ ସିଟିଂ ପୋଜିସନରେ ଥିବା ଦରକାର, ସେମିତି ରହିଲେ ଟିକେ ବେଟର ରହିବ। ଆଉ ଯଦି ବି ଆପଣଙ୍କ ଘରେ ଚାନ୍ଦି କଏନ୍ ଅଛି, କିଣିବା କିଛି ଦରକାର ନାହିଁ। ସେଇ ଚାନ୍ଦି କଏନ୍ ଗୁରୁବାର ଦିନ ମାଆଙ୍କ ପାଖକୁ ନେଇଯାଆନ୍ତୁ, ପୂଜା କରି ଚାନ୍ଦି କଏନ୍ଟା ମନି ପର୍ସରେ ରଖନ୍ତୁ। ଫାଷ୍ଟ ଗୋଟେ କଥା। ତାପରେ ସେକେଣ୍ଡ ଜିନିଷ ଆପଣ କ'ଣ କରିବେ? ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଚାନ୍ଦି କଏନ୍ ମୁଁ କିଣି ପାରୁନି, କ'ଣ କରିବି? ଆପଣ କିଛି ନ କଲେ ଗୋଟେ କଉଡ଼ିଟେ ବି ରଖିପାରିବେ। କୌଣସି ଏକ ଗୁରୁବାର ସେମିତି ନେଇଯିବେ, କଉଡ଼ିଟେ ନେଇଯିବେ। କଉଡ଼ି ଆପଣ ଲକ୍ଷ୍ମୀ ମନ୍ଦିର ନେଇଯିବେ। ଲକ୍ଷ୍ମୀ ମନ୍ଦିର ଆପଣ କଉଡ଼ି ପୂଜା କରିକିରି ଆପଣ କ'ଣ କରିବେ, ମନି ପର୍ସ ଆଣି ରଖିବେ। ଯଦି ଆପଣ କଉଡ଼ି କହୁଛନ୍ତି, କଉଡ଼ି ମିଳୁନି, କଉଡ଼ି ମୁଁ ଆଣିପାରୁନି, ଆଉ ଗୋଟେ ଜିନିଷ କରିପାରିବେ। କୌଣସି ସେମିତି ଗୁରୁବାର ଚାଉଳ, ଗୋଟେ ମୁଠା ଚାଉଳ ନେଇଯିବେ, ଲକ୍ଷ୍ମୀ ମାଆଙ୍କ ପାଖରେ ପୂଜା କରିବେ। ସେଇ ଚାଉଳ 21ଟା ଚାଉଳ ଗଣି ଆଣିବେ। ସେ 21ଟା ଗୋଟେ ରେଡ୍ କଲର୍ କପଡ଼ାରେ ବାନ୍ଧି ମନି ପର୍ସ ଭିତରେ ରଖନ୍ତୁ। ୟା ଦ୍ୱାରା କ'ଣ ହେବ, ଲକ୍ଷ୍ମୀ ସେ ମନି ପର୍ସରେ ରହିବା ପାଇଁ ଶାନ୍ତି ପାଇବେ, ମାନେ ଆସ୍ତେ ଆସ୍ତେ ଧନର ମାର୍ଗ ସବୁ ଫିଟିବ। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କର ରହିଲା, ଯେଉଁ ମାନେ ମନି ପର୍ସଟାକୁ ବହୁତ ଲୋକ କ'ଣ କରନ୍ତି, ମାର୍କେଟରୁ ଆସିଲେ ଲେଡ଼ିଜ୍ ହୁଅନ୍ତୁ ଜେଣ୍ଟସ୍ ହୁଅନ୍ତୁ, ସେ କ'ଣ କରିବେ, ପ୍ୟାଣ୍ଟ ଭିତରେ ଅଛି ତ ସେମିତି ଟଙ୍ଗେଇକିରି ମନି ପର୍ସକୁ ରଖିଦେବେ। ସେମିତି ହ୍ୟାଙ୍ଗିଂ ପୋଜିସନରେ ମନି ପର୍ସ ରହିଲା। ଝିଅମାନେ ଆସିଲେ ହ୍ୟାଙ୍ଗରରେ ମନି ପର୍ସକୁ ଝୁଲେଇ ଦେଉଛନ୍ତି। ସେଇ ହ୍ୟାଙ୍ଗିଂ ମନି ପର୍ସକୁ କେବେ ହ୍ୟାଙ୍ଗିଂ ପୋଜିସନରେ ରଖନ୍ତୁ ନାହିଁ। ମନି ପର୍ସକୁ ସବୁବେଳେ ନିଜ ଆଲମିରାରେ ରଖନ୍ତୁ କି ଝିଅମାନେ ର୍ୟାକରେ ରଖନ୍ତୁ, କିନ୍ତୁ କ୍ଲିନ୍ ଜାଗାରେ ରଖନ୍ତୁ। ଏ ଜିନିଷଟା ସବୁବେଳେ ଟ୍ରାଏ କରନ୍ତୁ। ତାପରେ ଆଉ ଗୋଟେ ଜିନିଷ, ଯେମିତି ମନି ପର୍ସ ଆପଣ କ'ଣ କରୁଛନ୍ତି, ହ୍ୟାଙ୍ଗିଂରେ ରଖି ଦେଉଛନ୍ତି, ଆପଣ ମନି ସେମିତି ହ୍ୟାଙ୍ଗିଂରେ ରହିବ, ମାନେ ଆସିବନି କି ଯିବନି, ପଇସା ଆସୁଥିବ ଖର୍ଚ୍ଚ ହେଇ ପଳାଉଥିବ। ଏଇ ଜିନିଷ ସବୁ ଆପଣଙ୍କୁ ପଡ଼ିବ। ଆପଣ ସେଥିପାଇଁ କ'ଣ କରିବେ, ଆଉ ଗୋଟେ ଜିନିଷ ବି ଆପଣ ଚାହିଁଲେ କରିପାରିବେ। ଯେତେବେଳେ ମାର୍କେଟରୁ ଆପଣ ଫେରୁଛନ୍ତି, ଝିଅ ହୁଅନ୍ତୁ ଆପଣଙ୍କର, ନହେଲେ ଭଉଣୀ ହୁଅନ୍ତୁ, ନହେଲେ ମା ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ତାଙ୍କୁ ମନି ପର୍ସଟା ଦେଇଦିଅନ୍ତୁ ନା ତୁମେ ଯାଅ ରଖିଦିଅ। ତାପରେ ସେମିତି ଯେତେବେଳେ ଅଫିସ ବାହାରୁଛନ୍ତି କି ମାର୍କେଟ ବାହାରୁଛନ୍ତି, ତାଙ୍କୁ ମାଗନ୍ତୁ, ସିଏ ଆପଣଙ୍କୁ ଆଣିକି ଦେବେ। ଆ ଦ୍ୱାରା ବି ଲକ୍ଷ୍ମୀ ଭାରି ଖୁସି ହେଇଥାନ୍ତି। ଫାର୍ଷ୍ଟ ସେକେଣ୍ଡ କଥା ଆପଣଙ୍କୁ କହିବି। ଥାର୍ଡ, ବହୁତ ଲୋକ କ'ଣ କରନ୍ତି, ମନି ପର୍ସ ସେଇ ପୁରୁଣା ମନି ପର୍ସକୁ ୟୁଜ୍ କରି କରି ଚାଲିଥାଏ। ମାନେ ଗୋଟେ କିଣିଦେଲେ ସେଇଆକୁ 3 ବର୍ଷ ହଉ 5 ବର୍ଷ ହଉ, ଯେପର୍ଯ୍ୟନ୍ତ ଚିରିନି, ଭଲସେ ଚିରିନି। କିନ୍ତୁ ମନି ପର୍ସ କିଣିଲାରୁ ବର୍ଷେରୁ ଚିରି ଯାଇଥିବ, ମାନେ ଚିରି ଯାଉଥିବ, କିନ୍ତୁ ତା ଦେହରେ ଅଠା ମାରି ଚଲେଇବେ। ଯଦି ଚେନ୍ ଖରାପ ହେଇଗଲା, ଚେନ୍ଟାକୁ ଆଉ ଥରେ ଚେଞ୍ଜ କରିକି ସେମିତି ଚଲେଇବେ। ସେମିତି ଆଦୌ ବି କରନ୍ତୁ ନାହିଁ। ଲକ୍ଷ୍ମୀ ସବୁବେଳେ କ୍ଲିନ୍ ଜାଗାରେ ରହିବାକୁ ପସନ୍ଦ କରନ୍ତି ଆଉ ସବୁବେଳେ ନୂଆ ରହିବାକୁ ପସନ୍ଦ କରନ୍ତି। ଚେଷ୍ଟା କରନ୍ତୁ ପ୍ରତିବର୍ଷ ଗୋଟେ ଗୋଟେ ମନି ପର୍ସ କିଣିବା ପାଇଁ। ଯଦି କିଣି ବି ପାରୁନାହାନ୍ତି, ଚେଷ୍ଟା କରନ୍ତୁ ଭଲ ପ୍ରପର୍ ଭାବେ ମେଣ୍ଟେନ୍ କରି ରଖିବା ପାଇଁ। ଆଉ ଯଦି ପାରିବେ 6 ମାସରେ ବି ଗୋଟେ ଗୋଟେ ଚେଞ୍ଜ କରିପାରିବେ। ଆଉ ଆ ଦ୍ୱାରା କ'ଣ ହେବ, ଧନର ଆସିବା ବାଟଟା ଖୋଲି ଖୋଲି ଯିବ। ତାପରେ ଆଉ ଗୋଟେ ଜିନିଷ, ଯଦି ପାରିବେ ମନି ପର୍ସକୁ କ'ଣ କରିବେ? ମଝିରେ ମଝିରେ ହଳଦୀ ପାଣିରେ ଧୋଇ ଦିଅନ୍ତୁ। ମଝିରେ ମଝିରେ 15 ଦିନ ହଉ, ମାସକୁ ଥରେ ହଳଦୀ ପାଣିରେ ଧୋଇ ଦିଅନ୍ତୁ। ଆ ଦ୍ୱାରା ବି ଧନର ମାର୍ଗ ଫିଟିଥାଏ। ତାପରେ ଆଉ ଗୋଟେ ଜିନିଷ, ଧନର ମାର୍ଗ ଆଉ କ'ଣ କଲେ ଫିଟିଥାଏ? ମନି ଆପଣ ଯେଉଁ ମାର୍କେଟକୁ ଯାଉଛନ୍ତି, ଭାଉଚର ମିଳୁଛି, ଗିଫ୍ଟ କାର୍ଡ଼ ମିଳୁଛି, ତାକୁ ଆଣିକି ଆପଣ ମନି ପର୍ସରେ ରଖନ୍ତୁ। ମନି ପର୍ସରେ ତାକୁ ରଖିଲେ ଆପଣଙ୍କର କ'ଣ ହେବ? ଧନର ବାଟ ମାନେ ଖୋଲି ଖୋଲି ଯିବ। ଗିଫ୍ଟ କାର୍ଡ଼ ରଖନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିବି, ମନି ପର୍ସ ଭିତରେ କ'ଣ ରଖିବେ। ମନି ପର୍ସ ଭିତରେ ଯଦି ପାରୁଛନ୍ତି ଆପଣ ଗିଫ୍ଟ କାର୍ଡ଼ ତ ରଖିଲେ, ତାପରେ ଆଉ ଜମା ଆଉ ଗୋଟେ, ହଁ, କେବେ ବି ଗୋଟେ ଜିନିଷ ଜମା ରଖିବେନି। ପୁରୁଣା ବିଲ୍ ହଉ କି ବିଲ୍ ହଉ, କାହାର ଭିଜିଟିଂ କାର୍ଡ଼ ହଉ, ଏ ଜିନିଷ ମନି ପର୍ସ କେବେ ବି ରଖନ୍ତୁ। ମାନେ ଆ ଦ୍ୱାରା କ'ଣ ହୁଏ? ଲକ୍ଷ୍ମୀ ଅଶାନ୍ତି ହେଇଥାନ୍ତି। ଆଉ ଯଦି ପାରୁଛନ୍ତି, ହଁ, ଆଉ ଗୋଟେ ଜିନିଷ, ଆପଣ ମନି ପର୍ସରେ କେବେ କାହାର ଫଟୋ ରଖନ୍ତୁନି। ସେ ନିଜ ପୁଅର ହଉ କି ମାର ହଉ କି ସ୍ତ୍ରୀର ହଉ କି ଭଉଣୀର ହଉ, ଫଟୋ ରଖନ୍ତୁ। ଆ ଦ୍ୱାରା ଲକ୍ଷ୍ମୀ ଅଶାନ୍ତି ହେଇଥାନ୍ତି। ଫଟୋ କେବେ ରଖନ୍ତୁ ନାହିଁ। ଆଉ ଗୋଟେ ଜିନିଷ, ମନି ପର୍ସର ଗୋଟେ କଥା, ମନି ପର୍ସରେ ସବୁବେଳେ କ'ଣ କରିବେ? ସିକ୍ୱେନ୍ସ କରି ରଖନ୍ତୁ ପଇସା। ମାନେ ଆପଣଙ୍କ ପାଖରେ 500 ଟଙ୍କା ଅଛି, 200 ଟଙ୍କା ଅଛି, 100 ଟଙ୍କା ଅଛି, 50 ଟଙ୍କା ଅଛି, ଆକୁ ବଡ଼ରୁ ସାନ କ୍ରମେ ସଜାନ୍ତୁ କି ସାନରୁ ବଡ଼ କ୍ରମେ ସଜାନ୍ତୁ। ଆଗ 500 ରଖିଲେ, ତାପରେ 200 ରଖିଲେ, ତାପରେ 100 ରଖିଲେ, 50 ରଖିଲେ, 10 ରଖିଲେ। ଆଉ ମନି ପର୍ସ ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ମନି ପର୍ସ କେବେ କଏନ୍ ରଖିବେନି। କଏନ୍ ମନି ପର୍ସରେ ରଖନ୍ତୁ ନାହିଁ। ଯଦି କଏନ୍ ଆପଣ ନେଉଛନ୍ତି, ନର୍ମାଲ ପ୍ୟାଣ୍ଟ ପକେଟରେ ନିଅନ୍ତୁ କି କଲେଜ ବ୍ୟାଗରେ ନିଅନ୍ତୁ କି ଲାପଟପ୍ ବ୍ୟାଗରେ ନିଅନ୍ତୁ, କିନ୍ତୁ ମନି ପର୍ସରେ କେବେ କଏନ୍ ରଖନ୍ତୁନି, କେବଳ ନୋଟ୍। ଆଉ ମନି ପର୍ସଟା କେମିତି ରହିବା ଦରକାର? କେବେ ନୋଟ୍କୁ ଫୋଲ୍ଡ କରି ରଖିବେନି। 10 ଟଙ୍କା, 100 ଟଙ୍କା କି 500 ଟଙ୍କା ମିଳିଲା ତ ଗୁଡ଼େଇକି ରଖିଦେବା, ସେମିତି କେବେ ବି କରନ୍ତୁ। ତା ଦ୍ୱାରା ଲକ୍ଷ୍ମୀ ଆସିବାର ମାର୍ଗ ବନ୍ଦ ହେଇଯାଇଥାଏ ମନି ପର୍ସରେ। ଆଉ ଗୋଟେ ଜିନିଷ, ଯଦି ପାରୁଛନ୍ତି, ମାନେ ବଡ଼ମାନେ ଆପଣଙ୍କୁ, ମାନେ ଆପଣ ବାପା ହୁଅନ୍ତୁ, ମା ହୁଅନ୍ତୁ, ବନ୍ଧୁବାନ୍ଧବରେ ହୁଅନ୍ତୁ, ଯେଉଁମାନେ ଆପଣଙ୍କର ଗୁରୁଜନ ମାନେ ରହିଲେ, ଯେଉଁ ପଇସା ଆପଣଙ୍କୁ ଦେଉଛନ୍ତି ଖର୍ଚ୍ଚ କରିବା ପାଇଁ, ମନେକର 500 ଟଙ୍କା ଦେଲେ, 5ଟା 100 ଟଙ୍କିଆ ଦେଇଛନ୍ତି, 4ଟା ଖର୍ଚ୍ଚ କରନ୍ତୁ, ଗୋଟେ ରଖନ୍ତୁ, ସେଇଟା ଆଶୀର୍ବାଦ ଭଳିଆ କାମ ଦେବ ଆପଣ। ପଇସାର କେବେ ଅଭାବ ରହିବ ନାହିଁ। ଏ ଜିନିଷଟା ଆପଣ କରନ୍ତୁ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, କ'ଣ କରିବେ, ପଇସା କେମିତି ଆଉ କେମିତି ବଢ଼ିପାରିବ। ମନି ପର୍ସରେ ସବୁବେଳେ କ'ଣ କରିବେ? ସିକ୍ୱେନ୍ସ କରି ତ ଫାଷ୍ଟ କଥା ରଖିବେ। ଯେଉଁ ଲେଡ଼ିଜ୍ ମାନଙ୍କ ପାଇଁ ମୁଁ କହୁଛି ପର୍ଟିକୁଲାର, ସେ ଯେଉଁ ରଖିଦେଉଛେ ମନି ପର୍ସରେ, ଲିପଷ୍ଟିକ୍ ରଖିଥିଲେ, ପାଉଡ଼ର ରଖିଥିଲେ, ଯାହା ପାଇଲେ ଭର୍ତ୍ତି କଲେ, ଆଉ ମାନେ ସେଇଥିରେ ଖାଇବା ଜିନିଷ, ସେଇଥିରେ ବିଲ୍, ସେଇଥିରେ ଏ ଜିନିଷ, ସେମିତି ରଖନ୍ତୁ ନାହିଁ। ଆପଣ ଯେଉଁ ବି ଜିନିଷ ରଖିବେ, ଯେମିତି ମାନେ ଆପଣ ମନି ପର୍ସରେ ଏ ଜିନିଷ ରଖିଲେ, ପର୍ଟିକୁଲାର ଜାଗାରେ ରଖନ୍ତୁ, ଯେମିତି ଆଖି ବୁଜିକିରି ଆପଣଙ୍କର ମନେକର ପାଉଡ଼ରଟା ବାହାର କରିବା ଦରକାର, ଆଖି ବୁଜିକିରି ମାନେ ମନି ପର୍ସ ହାତ ପୁରେଇବେ, ଯେମିତି ପାଉଡ଼ରଟା ପଳେଇ ଆସୁଥିବ ଆଖି ବୁଜିକିରି। ମାନେ କହିବା କଥା କ'ଣ, ତୁମେ ପୁରା ଭଲ ଭାବେ ଅଭ୍ୟସ୍ତ ହେଇକି ରଖ ଆଉ ପର୍ଟିକୁଲାର ଜାଗାରେ ରଖ। ମାନେ ଏଥିରେ ପାଉଡ଼ର ପୁରେଇ ଦିଅନ୍ତୁ, ସେଥିରେ ଖାଇବା ଜିନିଷ, ସେଇଥିରେ ସୁନା ଜିନିଷ, ସେଇଥିରେ ପଇସା, ସେମିତି କେବେ ଆପଣ କରନ୍ତୁ ନାହିଁ। ଆ ଦ୍ୱାରା ବି ଧନ ଆସିନଥାଏ। ସେଥିପାଇଁ ଆପଣ କ'ଣ କରିବେ? ପର୍ଟିକୁଲାର ଜାଗାରେ। ଆଉ ମନି ପର୍ସରେ କେବେ ରୁମାଲ ରଖନ୍ତୁନି। ଲେଡ଼ିଜ୍ ମାନଙ୍କ ପାଇଁ ମୁଁ କହୁଛି, ମନି ପର୍ସରେ ସେ ଭଉଣୀମାନେ ସବୁ ତ ଭର୍ତ୍ତି କରିଦେଉଛନ୍ତି, ରୁମାଲ କେବେ ରଖନ୍ତୁନି ମନି ପର୍ସରେ। ଆଉ ଯଦି ପାରିବେ କ'ଣ କରିବେ? ସିକ୍ୱେନ୍ସ କରିକି ରଖିବେ। ପଇସା ପାଇଁ ପୁରା ଗୋଟେ ପକେଟରେ କେବଳ ପଇସା ରଖନ୍ତୁ, ଯେମିତି ପଇସା ଯେତେବେଳେ ମାନେ 10 ଟଙ୍କା ଦରକାର କି 50 ଟଙ୍କା, ଯେମିତି ସାଙ୍ଗେ ସାଙ୍ଗେ ଆଣି ହେଉଥିବ। ମନି ପର୍ସ ଏମିତି ଆପଣ ସଜେଇବେ ଯେମିତି ସାଙ୍ଗେ ସାଙ୍ଗେ ନଉ ନଉ ଆପଣ ପଇସା ପଳେଇ ଆସୁଥିବ, ଯେଉଁ ଜିନିଷ ଦରକାର ଇଜିଲି ପାଇଯାଉଥିବେ। କିନ୍ତୁ ଏଇ ଉପାୟ ରଖନ୍ତୁ। ଆଉ ସବୁବେଳେ ମନେ ରଖିବେ, ଫଟୋ, ପୁରୁଣା ବିଲ୍ ଆଉ ଭିଜିଟିଂ କାର୍ଡ଼ ଏଇଟା କେବେ ବି ରଖିବେ ନାହିଁ ଫାଷ୍ଟ। ଆଉ କ'ଣ ଆପଣ ମାନେ ମନି ପର୍ସ କଥା ଆପଣଙ୍କୁ କହିଲି, କେମିତି ଆପଣ ପର୍ସଟା ପ୍ରପର ମେଣ୍ଟେନ୍ କରି ରଖିବେ, ଲକ୍ଷ୍ମୀ କେମିତି ପର୍ସକୁ ମେଣ୍ଟେନ୍ କରି ରଖିଲେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ କେମିତି ଖୁସି ହେବେ, ମୁଁ ସେଇ କଥା ଆପଣଙ୍କୁ ସବୁ ସେୟାର କଲି। ମନି ପର୍ସଟାକୁ କେମିତି ମାନେ ପ୍ରପର ଆପଣ ମେଣ୍ଟେନ୍ କରିବେ। ଆଉ ଗୋଟେ ଜିନିଷ, ମୁଁ ଏବେ ତ ଏତିକି କହିଲି, ଆଉ ମୁଁ ନେକ୍ସଟ ଭିଡ଼ିଓରେ ମୋର କହିବି ଲକ୍ଷ୍ମୀଙ୍କର ଆଉ କେମିତି କ'ଣ କ'ଣ ରିମେଡ଼ି ଘରେ କରିପାରିବେ, ଆପଣ କ'ଣ କ'ଣ ଷ୍ଟୋନ୍ ୟୁଜ୍ କରିପାରିବେ, କେଉଁ ମେଟାଲ ଆପଣ ୟୁଜ୍ କରିପାରିବେ, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ କହିବି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।